ସେହି ସମୟରେ ଧ୍ରୁବ ଆସି ନିଜ ମାତା ସୁନୀତିଙ୍କୁ କହନ୍ତି, ହେ ମାତାଶ୍ରୀ, ଯେତେବେଳେ ମୁଁ ପିତାଙ୍କ କୋଳରେ ବସିବାକୁ ଗଲି, ସେହି ସମୟରେ ମୋର ଅନ୍ୟ ଏକ ମାତା ସୁରୁଚି ମୋତେ ମନା କରିଦେଲେ। କାହିଁକି? ସେ କହିଲେ, ଏତିକି କହିଲେ ମଧ୍ୟ, ଯେଉଁ ପର୍ଯ୍ୟନ୍ତ ତୁ ଦାସୀଙ୍କ ଗର୍ଭରେ ଯଦି ଜନ୍ମ ହେଇଛୁ, ସେଇ ରାଜସିଂହାସନରେ ବସିବାର ତୋର ଅଧିକାର ନାହିଁ। ଯଦି ତୁମେ ମୋରି ଗର୍ଭରେ ଯଦି ଜନ୍ମ ହେବ, ତେବେ ତୁମେ ବସିପାରିବ। ଏହି କଥା କହିଲେ। ଏହି କଥା କଣ ମା ବାସ୍ତବରେ କଣ ଠିକ କି? ଯେତେବେଳେ ଧ୍ରୁବ ମାତା ନିଜର ମାତା ସୁନୀତିଙ୍କୁ ଏହି କଥା ପଚାରନ୍ତି, ସେହି ସମୟରେ ସୁନୀତି ମାତା କହିଲେ, ହଁ ବାପ, ଏଇ କଥା ପ୍ରକୃତ ପକ୍ଷେ ଠିକ ଅଟେ। କାରଣ ରାଜା ଉତ୍ତାନପାଦ ତାଙ୍କୁ ବହୁତ ପ୍ରେମ କରନ୍ତି, କିନ୍ତୁ ମୁଁ ତାଙ୍କ ପତ୍ନୀ ହେଲେ ମଧ୍ୟ ଦାସୀ ସ୍ୱରୂପିଣୀ, ମୋର ଏଠାରେ କୌଣସି କଥା ମଧ୍ୟ ରହିବନି। ତେଣୁକରି ତୁମେ ସେଇ ପରମ ପୁରୁଷ ଭଗବାନଙ୍କୁ ତପସ୍ୟା କର ଏବଂ ଭଗବାନଙ୍କୁ ଆରାଧନା କରି ଯଦି ଭଗବାନଙ୍କୁ ତୁମେ ପ୍ରାପ୍ତି ହେବ, ତାହେଲେ ତୁମକୁ ବସିପାରିବ ସେଇ ସ୍ଥାନରେ। ଏହା ମାତାଙ୍କ ଦ୍ୱାରା ଶ୍ରବଣ କରି ଧ୍ରୁବ ମହାରାଜଜୀ ନିଜର ଶରୀର ରୋମାଞ୍ଚ କମ୍ପଶ୍ରୁ ହୋଇ ସେ ବିଦଗ୍ଧ ଭାବରେ ଭାବିଲେ, ଏ ସଂସାରରେ ଯଦି ପୁତ୍ରଙ୍କୁ ସମ୍ମାନ କରାଯାଉନି, ଏଇ ସଂସାରରେ ରହିବା ମଧ୍ୟ ଆବଶ୍ୟକ ନାହିଁ। ସେହି ସମୟରେ ବାହାରି ପଡ଼ିଲେ ସେ ଜଙ୍ଗଲ ପାଇଁ, ଭଜନ କରିବା ପାଇଁ ଜଙ୍ଗଲକୁ। ଏବଂ ଜଙ୍ଗଲକୁ କେଉଁ ଜଙ୍ଗଲକୁ ଯାଇଥିଲେ ନା ମଧୁବନ ନାମକ ଏକ ବନକୁ ଯାଇଥିଲେ। କେଉଁଠିକି? ମଧୁବନ। ମଧୁବନରେ ଯାଇ ସେଠାରେ ତପସ୍ୟା ଆଚରଣ କରିବାକୁ ଲାଗିଲେ। ଏହା ଦେଖି ଯେ କି ଦେବର୍ଷି ନାରଦ ଆସିଲେ ଯେ ଛୋଟ ବାଳକ ଜଣେ ଭଜନ କରିବାକୁ ଆସୁଛନ୍ତି। ସେଇ ରାସ୍ତାରେ ଦେଖିଲେ ଯେତେବେଳେ, ସେ ବାଳକ ତୁମେ କିଏ? ନା ମେ ହୁଁ ଧ୍ରୁବ। ମୁଁ ଧ୍ରୁବ। ଆଚ୍ଛା, କୁଆଡେ ଆସିଛ? ତୁମର ତ ବାଲ୍ୟକାଳ, ତୁମେ ଏଇ ସମୟରେ କ୍ରୀଡ଼ା କରିବା କଥା, ତୁମେ ଏକାକୀ ଏଇ ବନରେ? ହଁ, ମୁଁ ଏକାକୀ ଆସିଛି, ଭଜନ କରିବା ପାଇଁ ଆସିଛି। ଭଗବାନଙ୍କ ଭଜନ କରି ମୁଁ ଯେଉଁ ମୋ ବାପାଙ୍କର ରାଜଗାଦିରେ ବସିବାକୁ ମୁଁ ଆସିଛି। ହଁ, ତୁମେ କଣ ଭଜନ କରିପାରିବ? ହଁ, ମୁଁ ଭଜନ କରିପାରିବି। ନା ନା, ତୁମେ ଭଜନ କରିପାରିବନି। କାହିଁକି ନା ତୁମର 5 ବର୍ଷ ବୟସ, ତୁମେ କଣ ଭଗବାନଙ୍କ କୀର୍ତ୍ତନ କରିପାରିବ ନା ଭଜନ କରିପାରିବ? କିଛି କରିପାରିବନି। ତୁମର କଣ 5 ବର୍ଷ ବୟସରେ ଯିଏକି ବାଳକ ଜ୍ଞାନ ଶୂନ୍ୟ, ଜ୍ଞାନ ଶୂନ୍ୟ ଅବସ୍ଥାରେ ସିଏ ତାହାକୁ କଣ ବା ସମ୍ମାନ, କଣ ବା ଅସମ୍ମାନ, ସବୁ ଇକ୍ୱାଲ। ତେଣୁକରି ତୁମେ ବିମାତାଙ୍କର ସେଇ କଟୁକ୍ତି ଶୁଣି ତୁମେ କଟୁକ୍ତି ଭାବନି, ଆସକ୍ତି ଭାବନା କରି ତୁମେ ଘରକୁ ପ୍ରତ୍ୟାଗମନ କର। ଏହି ସମୟରେ ଯେତେବେଳେ ନାରଦ ଏଇଭଳି ଉକ୍ତି କହିଲେ, ସେଇ ସମୟରେ ଧ୍ରୁବ ମହାରାଜ ବହୁତ ସୁନ୍ଦର ନାରଦଙ୍କୁ ଉତ୍ତର ଦେଲେ। କହିଲେ, ମହାରାଜ, ଆପଣ ତ ଭଗବାନଙ୍କର ପ୍ରିୟ ପାର୍ଶ୍ୱଦ, ମୁଁ ଜାଣିଛି। ଆପଣ ଭଗବାନଙ୍କ ସହିତ କନେକ୍ସନ କରାଇବେ, ଆପଣ ହେଲେ ଫେବିକ୍ୱିକ୍। ଯେଭଳି ଗୋଟେ ବସ୍ତୁ ସହିତ ବସ୍ତୁକୁ ଜଏନ୍ କରିବା ପାଇଁ ଆମକୁ ଫେବିକ୍ୱିକ୍ ଅଠାର ଲାଗେ, ସେଭଳି ଆପଣ ହେଲେ ଭଗବାନଙ୍କୁ ସମ୍ପୃକ୍ତ କରିବା ପାଇଁ ଫେବିକ୍ୱିକ୍। କିନ୍ତୁ ଆପଣ ମତେ କଣ କରୁଛନ୍ତି? ବିଚ୍ୟୁତି କରାଉଛନ୍ତି। ତାହେଲେ ଆପଣ ଫେବିକ୍ୱିକ୍ ନା ଅନଫେବିକ୍ୱିକ୍? ସେତେବେଳେ କହିଲେ, ତାହେଲେ କଣ ହେବା ଦରକାର? ନା ସୂର୍ଯ୍ୟ ପଛକେ ପଶ୍ଚିମ ଦିଗରେ ଉଦୟ ହୋଇପାରନ୍ତି, ଏହା ଯଦି ଜଗତରେ ସମ୍ଭବ ହେଇପାରେ, କିନ୍ତୁ ମୁଁ ଘରକୁ ପ୍ରତ୍ୟାଗମନ କରିବାର ସମ୍ଭବ ନୁହେଁ। ସୂର୍ଯ୍ୟ ହୁଏତ ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି, ଏହା ସମ୍ଭବ ଜଗତରେ ହେଇପାରେ, କିନ୍ତୁ ମୁଁ ଜଗତରୁ ଯାଇ, ଏଇ ବନରୁ ଯାଇ ଘରକୁ ପ୍ରତ୍ୟାଗମନର ସହଜରେ ଭଗବାନଙ୍କ ତପସ୍ୟା କରିବି, ଭଗବାନଙ୍କର ବର ପ୍ରାପ୍ତି ହେଲା ପରେ ହିଁ ମୁଁ ଘରକୁ ଯିବି। ଏଇଭଳି ଯେତେବେଳେ ନିଷ୍ଠା ଦେଖିଲେ, ନାରଦ ଖୁସି ହେଇଗଲେ ଏବଂ କହିଲେ, ତୁମେ ଧନ୍ୟ ବାଳକ, ମୁଁ ତୁମକୁ ପରୀକ୍ଷା ନେଉଥିଲି ଯେ ତୁମର କେତେ ଭଗବାନଙ୍କ ପ୍ରତି ଆସକ୍ତି ଏବଂ ସେଇ ଆସକ୍ତି ଦ୍ୱାରା ତୁମେ ଭଗବାନଙ୍କୁ ପାଇପାରିବ ନା ନାହିଁ, କିନ୍ତୁ ତୁମେ ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଇଛ। ତାହେଲେ ମୁଁ ତୁମକୁ ଗୋଟିଏ ମନ୍ତ୍ର ଦଉଛି, ସେଇ ମନ୍ତ୍ରକୁ ତୁମେ ସ୍ମରଣ କର, ଯାହା ଫଳରେ ଭଗବାନ ତୁମକୁ ନିଶ୍ଚିତ ଭାବରେ ଦର୍ଶନ ଦେବେ ଅଳ୍ପ ସମୟରେ। ନାରଦ ତାଙ୍କ କର୍ଣ୍ଣରେ ଏକ ମନ୍ତ୍ର ପ୍ରଦାନ କଲେ ଏବଂ ସେଇ ମନ୍ତ୍ରକୁ ସେ ଉଚ୍ଚାରଣ କରି ତପସ୍ୟା ଆରମ୍ଭ କରିବାକୁ ଲାଗିଲେ। ଯେତେବେଳେ ତପସ୍ୟା ଆରମ୍ଭ କରିବାକୁ ଲାଗିଲେ, ମାତ୍ର 6 ମାସ ତପସ୍ୟା ଆଚରଣ କରିଛନ୍ତି, ତତ୍ପଶ୍ଚାତ ଭଗବାନ ଦର୍ଶନ ଦେଲେ। 6 ମାସରେ, ପ୍ରଥମ ମାସରେ ଯେତେବେଳେ ଭଗବାନଙ୍କର ତପସ୍ୟା କରିବାକୁ ଲାଗିଲେ, ଧ୍ରୁବଜୀ ମହାରାଜ କଣ କରୁଥିଲେ ନା 3 ଦିନରେ ଥରେ, 3 ଦିନକୁ ଥରେ ମାତ୍ର କଇଠ ଏବଂ ବରକୋଳି ଖାଇ ଜୀବନ ଯାପନ କଲେ ଗୋଟିଏ ମାସ। ଏଇଟା ବହୁତ ସୁନ୍ଦର କଥା। କେତିକି ମାସରେ କଣ କରିଥିଲେ ଧ୍ରୁବଜୀ ମହାରାଜ, ତାହା ଶ୍ରବଣ କରନ୍ତୁ ଦୃଢ ଚିତ୍ତରେ। ପ୍ରଥମ ମାସରେ ବରକୋଳି କଇଠ 3 ଦିନକୁ ଥରେ ଖାଇବେ, ଏଇଭଳି ଭାବରେ ପ୍ରଥମ ମାସ ବିତିଲା। ଦ୍ୱିତୀୟ ମାସରେ 6 ଦିନକୁ ଥରେ ସ୍ୱୟଂ ପତିତ ଶୁଷ୍କ ପତ୍ର ଖାଇକି ରହିଲେ। ଦ୍ୱିତୀୟ ମାସରେ କଣ କଲେ ନା 3 ଦିନକୁ ଯୋଉ ଖାଉଥିଲେ 6 ଦିନରେ ଖାଇଲେ ଥରେ। କଣ ଖାଇଲେ ନା ଜଙ୍ଗଲରେ ଯୋଉ ପତ୍ର ଗଛ ମାନ ଥିବ, ଗଛ ପତ୍ରରୁ ସ୍ୱୟଂ ପତିତ, ନିଜେ ଝଡାଇଲେ ହବନି, ଅଟୋମେଟିକ ଯାହା ପତ୍ର ପଡିଥିବ ତାହା ପୁଣି ଶୁଖିଲା ହେଇଥିବା ଆବଶ୍ୟକ, କଞ୍ଚା ପତ୍ର ମଧ୍ୟ ହବନି। 6 ଦିନକୁ ଥରେ ମାତ୍ର ସେ ଶୁଷ୍କ ପତିତ ସ୍ୱୟଂ ପତିତ, ନିଜେ ନିଜେ ପତିତ ହେଇଥିବାର ଅଛି। ଶୁଷ୍କ ପତ୍ରକୁ 6 ଦିନକୁ ଥରେ ଖାଇଲେ। ଏଇଭଳି ଭାବରେ ଦ୍ୱିତୀୟ ମାସ ତପସ୍ୟା କଲେ। ଏବଂ ତୃତୀୟ ମାସରେ 9 ଦିନକୁ ଥରେ କେବଳ ପାଣି ପିଇକି ବଞ୍ଚିଲେ, ତପସ୍ୟା ଆସନ କଲେ 9 ଦିନକୁ ଥରେ। ଏବଂ ଚତୁର୍ଥ ମାସରେ 12 ଦିନକୁ ଥରେ ମାତ୍ର, ଥରେ ଶ୍ୱାସ ନେଲେ ଥରେ ପ୍ରଶ୍ୱାସ ଛାଡ଼ିଲେ, ବାସ୍ ଏତିକି, 12 ଦିନକୁ ଥରେ। ତାପରେ ଶ୍ୱାସ ନେବା ହବ, ନିଶ୍ୱାସ। ଏଇଭଳି ଭାବେ ଦୃଢ କଠିନ ବ୍ରତ କଲେ।